ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ଆଇସ୍କ୍ରିମ୍ କରିବାକୁ ଯାଉଛି, କଷ୍ଟାର୍ଡ଼ ଆଇସ୍କ୍ରିମ୍ କରିବି ମୁଁ। ସେଥିପାଇଁ କରେଇରେ କ୍ଷୀର ପକେଇ ସେ ବସେଇଲି। 1 ଲିଟର ଖଣ୍ଡେ କ୍ଷୀର ବସେଇଛି ମୁଁ। ସେ କ୍ଷୀରଟାକୁ ଆପଣ ଭଲକିନା ତାକୁ କ'ଣ କରିବେ, ଫୁଟେଇବେ। ସର ଜମା ପକେଇବାକୁ ଦେବେନି। ଆପଣ ଏମିତି ଘାଣ୍ଟୁଥିବେ, ସର ଲାଗିଲେ ତାକୁ ଏମିତି ଚାରିପଟେ, କରେଇ ଚାରିପଟେ ଏମିତି ମାନେ ଗୋଳେଇ ଗୋଳେଇ ତାକୁ ପୁରା ମେଲ୍ଟ କରୁଥିବେ। ମୁଁ ଏଠି କିଛି ଅଲଗା କ୍ଷୀରରେ 4 ସ୍ପୁନ୍ ଖଣ୍ଡେ ନେଇଛି ଅମୁଲ ପାଉଡ଼ର। ଆଉ ଆପଣ ତାକୁ ପକେଇକି ଭଲକିନା ଘାଣ୍ଟି ଦିଅନ୍ତୁ। କ୍ଷୀର ଅମୁଲ ପାଉଡ଼ରକୁ ଭଲକିନା ଘାଣ୍ଟିକି ତାକୁ ଭଲକିନା ଗୋଳେଇ ଦିଅନ୍ତୁ। ଗୋଳେଇକି ସେଇ କ୍ଷୀର ଦେହରେ ପକେଇ ଦିଅନ୍ତୁ। କ୍ଷୀରରେ ପକେଇକି ତାକୁ ଭଲକିନା ଘାଣ୍ଟନ୍ତୁ। ଆପଣ ଚାହିଁଥିଲେ ବି ୟା ଦେହରେ କଷ୍ଟାର୍ଡ଼ ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର ବି ପକାଇ ପାରିଥାନ୍ତେ। ଯେହେତୁ ମୁଁ ଆଗ ପକାଇ ଦେଇଛି ଅମୁଲ ପାଉଡ଼ରଟା କ୍ଷୀର ଦେହରେ, ମୁଁ ତାକୁ ପଛକୁ ରଖିଲି। ଆପଣ ଚାହିଁଲେ ବି କଷ୍ଟାର୍ଡ଼ଟା ବି ପଛରେ ଏକାଠି ଅମୁଲ ପାଉଡ଼ର, କଷ୍ଟାର୍ଡ଼ ଆଉ କର୍ଣ୍ଣଫ୍ଲାୱାର ବି ଗୋଳେଇକି ବି ପକାଇ ପାରିବେ। ଯେହେତୁ କ୍ଷୀରରେ ତ ସବୁ ପଡ଼ିବ ସେ ସବୁ ଜିନିଷ। ଗୋଟେ କାଜୁ ଆଉ ଆଲମଣ୍ଡ ରଖିଥିଲି, ତାକୁ ଏଠି ଗୁଣ୍ଡ କରିକି ତା ଦେହରେ ପକାଇଦେଲି କ୍ଷୀରରେ। କ୍ଷୀରକୁ ଟିକେ ନାକୁ ଘାଣ୍ଟି ଦେବା। ତାକୁ ସବୁବେଳେ ଏମିତି ଘାଣ୍ଟି ଘାଣ୍ଟିକି କ୍ଷୀରଟାକୁ ରଖୁଥିବା, ସରଟାକୁ ପକାଇବାକୁ ଦେବାନି। ମୁଁ କେଶର ଏଠି ରଖିଛି, କେଶର ବି ପକାଇଦେବା ଆମେ। କେଶର ପକାଇଲେ ତା ବାସ୍ନାଟା ଆସିବ। ଖରା ଯେମିତି ହେଉଛି, ଆପଣ ଘରେ ଚାହିଁଲେ ବି କରିକି ଆଇସ୍କ୍ରିମ୍ ଖାଇପାରିବେ। ବହୁତ ସହଜ ଆଇସ୍କ୍ରିମ୍ କରିବା। ଆପଣ ବାହାର କିଣାଠୁ ବି ଆହୁରି ଟେଷ୍ଟ ଲାଗିବ। ଘରେ କରିକି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କ୍ଷୀରଟାକୁ ବର୍ତ୍ତମାନ ଆମେ ବହୁତ ଘାଣ୍ଟି ଦେବା ଭଲକିନା। ତା ଦେହରେ ଆମେ ଚିନି ବି ପକାଇ, ଏଠି କଷ୍ଟାର୍ଡ଼ ରଖିଛି। ଏଇଠି କଷ୍ଟାର୍ଡ଼ 4 ସ୍ପୁନ୍ ଖଣ୍ଡେ କଷ୍ଟାର୍ଡ଼ ପାଉଡ଼ର ଆଉ 2 ସ୍ପୁନ୍ ହେଉଛି କର୍ଣ୍ଣଫ୍ଲାୱାର ଆପଣ ପକାଇବେ। ପକାଇକି ତାକୁ ଗୋଳେଇ ଦେବେ। ଆପଣ ଯେଉଁଥିରେ ବି ଚାହିଁଲେ ଗୋଳେଇ ପାରିବେ, ପାଣି ହେଉ କିମ୍ବା କ୍ଷୀରରେ ହେଉ। ତାକୁ ଭଲକିନା ଗୋଳେଇ ଦେବେ। ଗୋଳେଇକି ସେ କ୍ଷୀରରେ ଆମେ ତାକୁ ପକାଇବା। ଆସ୍ତେ ଆସ୍ତେ କରିକି ତାକୁ ଆମେ ଗୋଳେଇବା। କ୍ଷୀରରେ ଗୋଳେଇ ଦେଲା ପରେ, କଷ୍ଟାର୍ଡ଼ ପାଉଡ଼ରଟା ଗୋଳେଇ ଦେଲା ପରେ ସେ ଆସ୍ତେ ଆସ୍ତେ ବ୍ୟାଟରଟା ଚେଞ୍ଜ ହେଇଯିବ କଲର୍, ପୁରା କଷ୍ଟାର୍ଡ଼ କଲର୍ ହେଇଯିବ। ଆପଣ ତାକୁ ଭଲକିନା ତାକୁ ଫେଣ୍ଟିବେ ତାକୁ ଭଲକିନା। କ୍ଷୀରଟାକୁ ଦେଖନ୍ତୁ, ମୁଁ ପକାଇ ସାରିଲିଣି, କଷ୍ଟାର୍ଡ଼ ପାଉଡ଼ରଟାକୁ ପକାଇ ସାରିଲିଣି। ଭଲକିନା ଆମେ ଘାଣ୍ଟି ଦେବା। ଭଲକିନା ଘାଣ୍ଟୁଥିବା ଆମେ, ଯେମିତି ଲାଗିବାକୁ ଆମେ ଦେବନି, ଲାଗିଯାଇପାରେ। ଆମେ ତା ଦେହରେ ଚିନି ଟିକେ ନାକୁ ପକାଇବା। ଦେଖନ୍ତୁ, ଆପଣ ଯଦି ଅଧିକା ଚିନି ଖାଇବେ, ତାହେଲେ ଅଧିକା ଆପଣ ମିଠା ଖାଇବାକୁ ଚାହୁଁଥିଲେ ଅଧିକ ମିଠା ପକାଇ ପାରିବେ। ମୁଁ ଅଳ୍ପ ଚିନି ପକାଇଛି, ଆମର ମିଠା ଯେହେତୁ ଅଳ୍ପ ଖାଆନ୍ତି, ଅଳ୍ପ ପକାଇଛି। ଆପଣ ଚାହିଁଲେ ଅଧିକା ପକାଇ ପାରିବେ। ସେ ଚିନିଟା ବି ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ଘାଣ୍ଟିବେ। ବ୍ୟାଟରଟା ଯେମିତି ପୁରା ଦେଖନ୍ତୁ, ପୁରା ବହଳିଆ ହେଇଯିବ, ଆପଣ ଜାଣିବେ ଆପଣଙ୍କ ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଘାଣ୍ଟିକି ଆମର କ'ଣ କରିବା, ବ୍ୟାଟରଟାକୁ ହେଇସାରିଲା ପରେ ବନ୍ଦ କରିକି ତାକୁ ଆମେ କାଢ଼ିକି ବ୍ୟାଟରଟା ରଖିଦେବା। ଯେହେତୁ କିଛି ସମୟ ତ ଥଣ୍ଡା ହେବା ନିହାତି ଦରକାର। ଥଣ୍ଡା ହେଲା ପରେ ଯାଇକି ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଆମେ ତାକୁ ରଖିବା। ଆଉ ଗରମରେ ତ ରଖିବାନି, ଥଣ୍ଡା ହେଲା ପରେ ରଖିବା। ଆମ କଷ୍ଟାର୍ଡ଼ଟା ଦେଖନ୍ତୁ ହେଇଗଲାଣି, ପୁରା କଷ୍ଟାର୍ଡ଼ଟା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଗୋଟେ କାଢ଼ିକି ଆମେ ରଖିଦେବା ଅଲଗା, ଥଣ୍ଡା ହେବା ପାଇଁ ରଖିବା। ତାପରେ ଆମେ ଆଇସ୍କ୍ରିମ୍ ଷ୍ଟାଣ୍ଡଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଦେଖନ୍ତୁ ରଖିଲି। ଆପଣ ପୁରା ଫୁଲ୍ ଫୁଲ୍ କରି ଷ୍ଟାଣ୍ଡରେ ଜମା ବି ବ୍ୟାଟରଟାକୁ ଦେବେନି, କିଛି ଗ୍ୟାପ୍ କରିକି ଦେବେ। ଉପରୁ କିଛି ଗ୍ୟାପ୍ ରହିଲେ ସେ କ୍ୟାପ୍ ଦିଆହେବ, କ୍ୟାପ୍ ଦେଇଦେଲେ ହେଇଯିବ। ପୁରା ଫୁଲ୍ ଦେଲେ ସେ ପୁରା ଓଭର ହେଇକି ବାହାରିବ। ଯେତିକି ଦରକାର ଟିକେ ଛାଡ଼ିକି ଆମେ ବ୍ୟାଟରଟା ରଖିବା। ଦେଇ ସାରିଲା ପରେ ଦେଖନ୍ତୁ, ମୁଁ କ୍ୟାପ୍ ଗୁଡ଼ା ସବୁ ଦେଇଦେଲି। ଆଉ ଆଇସ୍କ୍ରିମ୍ ପ୍ରସ୍ତୁତ ହେବାକୁ ହେଲେ ଟିକେ ଟାଇମ୍ ଲାଗିବ। 8 ଘଣ୍ଟା ଖଣ୍ଡେ ଆମେ ତାକୁ ଛାଡ଼ିଦେବା। 8 ଘଣ୍ଟା ପରେ ଆମେ ଫ୍ରିଜ୍ରୁ କାଢ଼ିବା, ଦେଖିବା ଆଇସ୍କ୍ରିମ୍ ଆମର ହେଇଯାଇଥିବ। ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଗଲା। ମୁଁ ଏଇନା ବର୍ତ୍ତମାନ ଫ୍ରିଜରରେ ରଖିଦେବି। ଦେଖନ୍ତୁ, ମୁଁ ରଖିଲି। ଆମେ ୟାକୁ 8 ଘଣ୍ଟା ପରେ ଆକୁ ଆମେ କାଢ଼ିବା, ଦେଖିବେ ହେଇଯାଇଥିବ। ଦେଖନ୍ତୁ, ଆମର ହେଇଗଲାଣି, 8 ଘଣ୍ଟା ହେଇଗଲାଣି। ଆମର ଆଇସ୍କ୍ରିମ୍ ଆରାମସେ ହେଇଯାଇଥିବ। ଦେଖନ୍ତୁ, କେତେ ବଢ଼ିଆ କରି ଆଇସ୍କ୍ରିମ୍ ବାହାରିଛି। ପୁରା କିଛି ବି ତା ଦେହରେ ଲାଗିନି, ପୁରା ଗୋଟା ଗୋଟା ହେଇକି ବାହାରିଛି। ଯଦି ବି ନ ଛାଡ଼ିବେ, ଆପଣ ଟିକେ ଅପେକ୍ଷା କରିବେ 2-3 ହାତରେ ଟିକେ ଏପଟ ସେପଟ କରି, ହାତ ଗରମରେ ବି ସେ ଆଇସ୍କ୍ରିମ୍ଟା ଆରାମସେ ବାହାରିଯିବ। କିଛି ଅସୁବିଧା ନାହିଁ। ଆପଣ ବହୁତ ସହଜ, ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ ଆପଣ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।